ଦୋଷ ନିଜର ପିଠି ଭଳି ହୋଇଥାଏ, ଅନ୍ୟର ଦେଖାଯାଏ, ନିଜର ଦେଖାଯାଏନି। ଯେଉଁଠି ଜିତିବାଟା ସୁନିଶ୍ଚିତ, ସେଠାରେ ତ କେହି ବି ଲଢ଼ିପାରିବେ। ସାହସୀ ତ ସିଏ ହୋଇଥାଏ ଯିଏ ହାରିବ ବୋଲି ଜାଣି ମଧ୍ୟ ମଇଦାନ ଛାଡ଼େ ନାହିଁ। ବହୁତ କନ୍ଦେଇ ଦିଅନ୍ତି ସିଏ ଯିଏ କେବେ ଏକଥା କହି କଥା ଆରମ୍ଭ କରିଥାନ୍ତି, ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି। ଜୀବନରେ କିଛି ସ୍ୱପ୍ନ ଏପରି ବି ଥାଏ ଯାହାକୁ ଆମେ ଚାହିଁକି ବି କେବେ ପୂରା କରିପାରିନଥାଏ। ଆଉ ସେ ସମୟ ନାହିଁ ଯେଉଁଠି ମଣିଷ ସମ୍ପର୍କ ବଞ୍ଚେଇବା ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦେଉଥିଲେ। ଏବେ ସେ ସମୟ ଚାଲିଛି ଯେଉଁଠି ମଣିଷ ନିଜ ଖୁସି ପାଇଁ ସମ୍ପର୍କକୁ ସ୍ୱାର୍ଥ ପାଇଁ କାଟି ଦେଉଛନ୍ତି। ପ୍ରେମ ଦେଖେ ନାହିଁ ଜାତି କି ଜାତକ, ପ୍ରେମ ବୁଝେ ନାହିଁ ପାପ କି କଳଙ୍କ। କାରଣ ପ୍ରେମ ଏକ ଏପରି ସମ୍ପର୍କ, ଦୁଇଟି ହୃଦୟର ପବିତ୍ର ବନ୍ଧନ, ଯେଉଁଠି ଦୁଇ ପ୍ରାଣର କିଛି ନଥାଏ ଫରକ। ଯେବେ ରାତିରେ ନିଦ ଆସେ ନାହିଁ, ସେତେବେଳେ ଜଣାପଡ଼େ କି ସମ୍ପଦ ଆଉ ଖ୍ୟାତିଠାରୁ ଶାନ୍ତିର ମୂଲ୍ୟ ଅଧିକ। ମଣିଷର ମୁହଁ ଦେଖି ଚିହ୍ନିବା ସହଜ, କିନ୍ତୁ ମୁହଁ ଦେଖି ଉଦ୍ଦେଶ୍ୟ ଜାଣିବା ବହୁତ କଷ୍ଟ। କେହି ଆପଣଙ୍କ କଷ୍ଟକୁ ଦୂର କରିଦେବ ଏକଥା କେବେ ବି ଭାବନ୍ତୁ ନାହିଁ। ଆପଣଙ୍କ ଔଷଧ ଆପଣଙ୍କ ମନ ଭିତରେ ଅଛି, ତାକୁ ଖୋଜିକି ପାଇବା ଶିଖନ୍ତୁ। ମୁଁ ସମୟକୁ ବହୁତ ପାଖରୁ ଦେଖିଛି। ଏହି ସମୟ ନା କେଡ଼େ କେଡ଼େ ଲୋକଙ୍କୁ ବଦଳେଇ ଦେଇଛି। ଲଢ଼ିବାର କଳା ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାହାକୁ ଜିତିବା ଭଲ ଲାଗେ ତ ଆଉ କାହାକୁ ସମ୍ପର୍କ ବଞ୍ଚେଇବା ଭଲ ଲାଗେ। ଯେତେବେଳେ କେହି ନିଜର ସୀମା ଟପିଯାଏ, ସେ ନିଜର ବର୍ବାଦୀର ଆରମ୍ଭ କରିଦେଇଥାଏ। ସିଏ ଜଳ ହେଉ, ପବନ ହେଉ କି ଅଗ୍ନି ହେଉ, କି ମଣିଷର ଅତି ଭଲ ପାଇବା, ଅତି ଅହଙ୍କାର କି କାହା ପ୍ରତି ଅତି ଘୃଣା ହେଉ। ଗଛରୁ ପଡ଼ୁଥିବା ପତ୍ରକୁ ଦେଖି ଏତିକି ତ ନିଶ୍ଚୟ ବୁଝି ହୋଇଯାଏ, ବୋଝ ପରି ଲାଗିଲେ ନିଜ ଲୋକ ବି ତଳକୁ ପକେଇ ଦିଅନ୍ତି। ସମସ୍ତଙ୍କ ଉପରେ ବିଶ୍ୱାସ କର ନାହିଁ। ମଣିଷ ପ୍ରଥମେ କିଛି ଅଲଗା ହୋଇଥାନ୍ତି ଏବଂ ପରେ କିଛି ଅଲଗା ହୋଇଯାଆନ୍ତି। କାହାକୁ ଦେଇଥିବା କଥା ଏବଂ ତୁମକୁ ସାହାଯ୍ୟ କରିଥିବା ମଣିଷଙ୍କୁ କେବେ ବି ଭୁଲିବା କଥା ନୁହେଁ। ମୁହଁରୁ ବାହାରୁଥିବା ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ ଆଉ କାହାକୁ ଶାନ୍ତି ଦେଇ ଦେଇଥାଏ। ମୁଁ ତ ଶୁଣିଛି ଶବ୍ଦର ବି ସ୍ୱାଦ ଅଛି। କହିବା ଲୋକ ହୁଏତ ଚାଖି ପାରିନଥାଏ, କିନ୍ତୁ ଶୁଣିବା ଲୋକ ଜାଣିଥାଏ ତାହା ଖଟା ନା ମିଠା। ଯିଏ ଭିତରୁ କିଛି ଅଲଗା ଆଉ ବାହାରୁ କିଛି ଅଲଗା ହୋଇଥାନ୍ତି, ସେ ଏହି ଦୁନିଆରେ ଖୁସିରେ ବଞ୍ଚନ୍ତି। ଅପମାନରୁ ବଞ୍ଚିବାକୁ ଚାହୁଁଥିଲେ ଏହି ଗୋଟିଏ କଥାକୁ ମନେ ରଖନ୍ତୁ, ଯେତିକି ଦେଖାଉଛ ତାଠାରୁ ଅଧିକ ତୁମ ପାଖରେ ଥିବା ଦରକାର, ଆଉ ଯେତିକି କହୁଛ ତାଠାରୁ ଅଧିକ ତୁମେ ଜାଣିଥିବା ଦରକାର। ଆଦର କରିବା ସେହି ଔଷଧ ଭଳି ହୋଇଥାଏ ଯାହା ସମ୍ପର୍କକୁ କେବେ ମରିବାକୁ ଦେଇନଥାଏ। ଯଦି ଆପଣଙ୍କର ବି ଟେଲିଗ୍ରାମରେ ଆକାଉଣ୍ଟ ଥାଏ, ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ମୋତେ ଜଏନ୍ କରନ୍ତୁ। ଚାଲନ୍ତୁ ଗୋଟିଏ ଗ୍ରୁପ୍ ହୋଇଯିବା। ଧନ୍ୟବାଦ।